ସାର୍, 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 ତାର କିଛି ଭୁଲ ନାହିଁ ସାର୍, ସତ କହୁଛି ସାର୍। ସାର୍, କିଛି ବି ସାର୍, ଦୟା କରନ୍ତୁ ସାର୍, ସେ ନିର୍ଦ୍ଦୋଷ ସାର୍, ଦୟା କରନ୍ତୁ ସାର୍।
ସିଏ ଦୋଷୀ କି ନିର୍ଦ୍ଦୋଷ ସେ କଥା ତ କୋର୍ଟ କହିବ। ତୁ କିନ୍ତୁ ଥାନାକୁ ଆ।
Sir, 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 ଦୟା କରନ୍ତୁ ସାର୍। ସାର୍, ମୋ ସାଙ୍ଗ ସାର୍, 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 ରାଜା, ରାଜା।
ଆଇଲୋ ବୋଉଲୋ, ମରିଗଲି, ମରିଗଲି, ବୋଉଲୋ, ମରିଗଲି। ଆଇଲୋ ବୋଉ, ଆଜ୍ଞା, ଆଜ୍ଞା, ମୁଁ କିଛି କରିନି ଆଜ୍ଞା, ମୁଁ କିଛି କରିନି, ଆଖି ଛୁଉଁଛି ଆଜ୍ଞା, ମୁଁ କିଛି କରିନି ଆଜ୍ଞା।
ମତେ ଚିହ୍ନିନୁ ବେ? ଭଲରେ ଭଲରେ ମାନିଯା, ନହେଲେ ଏନକାଉଣ୍ଟରରେ ମାରିଦେବି।
ସତ ସତ କହୁଛି ଆଜ୍ଞା, ମୁଁ କିଛି କରିନି। ସେ ଟୋକା ଆଉ ସେମାନେ ସବୁ ଆସିଲେ, ମାରିଲେ ଆଉ ଛୁରୀ ଭୁସି ଦେଇ ପଳେଇଗଲେ ଆଜ୍ଞା। ମୁଁ
ଏଟା ସହଜରେ ମାନିବନି।
ମରିଗଲି, ମରିଗଲି।
Sir, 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 ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ସେ କିଛି ଭୁଲ କରିନି, ତାକୁ ଫସେଇ ଦିଆଯାଇଛି, ତାକୁ ଛାଡ଼ି ଦିଅନ୍ତୁ। ସେ କିଛି ଭୁଲ କରିନି, ତାକୁ ଛାଡ଼ି ଦିଅନ୍ତୁ।
ସେଠି ଚୁପଚାପ ଯାଇ ବସ୍। ଏଇଟା ପାର୍କ ନୁହଁ ଯେ ତୋ ପ୍ରେମିକ ସାଙ୍ଗରେ ଡାରିନାରେ ଡାରିନାରେ ହବୁ।
ଦେଖନ୍ତୁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ। ଆମେ ପିଲାବେଳର ସାଙ୍ଗ।
ସାଙ୍ଗ? ତାହେଲେ ଗାଁରୁ ପଳେଇ ଆସୁଥିଲୁ କଣ ପାଇଁ? ହନିମୁନ? କ୍ରାଇମ କରି ଲୁଚିକିରି ଆସିଛ। ବେଶୀ ବକ୍ ବକ୍ ହବୁ ତ ତତେ ବି ଭିତରେ ଠୁଙ୍କି ଦେବି।
ତାକୁ ଛାଡ଼ି ଦିଅନ୍ତୁ।
ଛଅ ଛଅଟା ଦଫା। ଏବେ କଣ, ସାରା ଜୀବନ ଚାହିଁଲେ ବି ସିଏ ଏଠୁ ମୁକୁଳି ପାରିବ ନାହିଁ।
ଫେସବୁକରେ ଫଟୋ ଛାଡ଼ିଲା, ହ୍ୱାଟ୍ସଆପରେ ଚାଟିଂ କଲା ରେ, ସବୁ ପୁଅଙ୍କ ଛାତିରେ ଅଲପିନ ଫୁଟିଲା। ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା।
ତତେ ଦେଖି ମତେ ଭାରି ଦୟା ଲାଗୁଛି, ନହେଲେ ତତେ ବି ଭିତରେ ଠୁଙ୍କି ଦିଅନ୍ତି ଯେ।
ମୁଁ ଆପଣଙ୍କୁ ନେହୁରା ହେଉଛି, ଆମ ଦିଜଣଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଋଣ ସୁଝିଦେବି, ମୁଁ ସୁଝିଦେବି।
ସାହାଯ୍ୟ କଲେ ତ ଋଣ ସୁଝିବାକୁ ହବ ନା। ହେଲେ ଆମ ପୋଲିସ ଡିପାର୍ଟମେଣ୍ଟର ତରିକା ଟିକେ ନିଆରା। ଆଗ ଋଣ ସୁଝିବାକୁ ହୁଏ, ତାପରେ ସାହାଯ୍ୟ। ମୁଁ ଚାହିଁଲେ ସେ ଟୋକାକୁ 7 ମିନିଟ ଭିତରେ ଏଠୁ ଛାଡ଼ି ଦେଇପାରେ। ପୁଣି ମୁଁ ଚାହିଁଲେ 7 ଦିନ କଣ, 7 ଜନ୍ମ ପର୍ଯ୍ୟନ୍ତ ସିଏ ଏଠୁ ମୁକୁଳି ପାରିବ ନାହିଁ।
ସାର୍।
ମୋର ତୋ ପାଖରେ ଗୋଟାଏ ଅପସନ୍। ହଁ, ତତେ ମୋ କଥା ମାନିବାକୁ ହବ।
ସାର୍, ସେ ଝିଅ।
ନୋ ଡାଉଟ୍, ମୁଁ ଏବେ ଏ ଟୋକାକୁ ଛାଡ଼ିଦେବି, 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 ତାକୁ ଛାଡ଼ିଦେବି।
ସାର୍।
ହାଲୋ, ଛାଡ଼ିଦେବି ତାକୁ।
ସାର୍, ଛାଡ଼ି ଦିଅନ୍ତୁ ତାକୁ ସାର୍, ନେହୁରା ହଉଛି ମୁଁ, ଛାଡ଼ି ଦିଅନ୍ତୁ ସାର୍ ତାକୁ ସାର୍।
ଏ ବର୍ଦ୍ଦି ପିନ୍ଧିଲା ବେଳେ ଆମେ ଶପଥ ନେଇଛୁ, ଏ ସମାଜ ପାଇଁ ଆଉ ଏ ଦେଶ ପାଇଁ ନିଜର ସେବାକୁ ଉତ୍ସର୍ଗ କରିବା। ଲୋକମାନଙ୍କର ସେବା କରିବା ପାଇଁ ସରକାର ଆମକୁ ମୋଟା ଅଙ୍କର ଦରମା ମଧ୍ୟ ଦେଉଛନ୍ତି। ଆଇନ ଶୃଙ୍ଖଳା ନାଁରେ କୌଣସି ବିଶୃଙ୍ଖଳା ସୃଷ୍ଟି କରିବା ମାନେ ଏ ବର୍ଦ୍ଦିର ଅବମାନନା କରିବା। Understand?
Ma'am.
You better understand. ସେ ଝିଅ କିଏ?
କୋଉ ଝିଅ ମ୍ୟାମ୍?
ଏ ଟିକେ ଆଗରୁ ଯିଏ ଥାନାରୁ ବାହାରି ଚାଲିଗଲା।
ଓ, ସେ ଝିଅ, ସେ ମର୍ଡରର କୋ ପାର୍ଟନର। ତାକୁ ସେଲ୍ ଭିତରୁ ନେଇଯିବାକୁ ଚେଷ୍ଟା କରୁଥିଲା।
ଷ୍ଟୋରି ବନେଇବା ଅପେକ୍ଷା ଷ୍ଟୋରିକୁ ଏଣ୍ଡ କର। ସେ ପିଲାକୁ କୋର୍ଟକୁ କାହିଁକି ଚାଲାଣ କରୁନ?
ମ୍ୟାମ୍, କେସ୍ ପେପର ପ୍ରିପେୟାର ଚାଲିଛି, ଆଜି ଆଫ୍ଟରନୁନରେ ଚାଲାଣ କରିଦେବି।
ନେଲା ଗୋରା ଦେହରେ ଟାଟୁ କରିଲା, କଳା ପେଣିକୁ କଲର କଲା ରେ। କେବେ ରୂପେଲି, କେବେ ସୁନେଲି, କେବେ ରଙ୍ଗିଲା। ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା।
ଦେଖ, ମୁଁ ଯେମିତି କହିଛି ସେମିତି କରିବୁ, ଜମା ଡରିବୁନି, ମୁଁ ଅଛି, ହେଲା? ଚାଲ। ସାର୍ ନମସ୍କାର।
ନମସ୍କାର, ନମସ୍କାର, ବସ। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
କେଳାର ପଦ୍ମତୋଳା ଶୁଣିଲେ ନାଗୁଣୀ କ'ଣ ଗାତରୁ ନ ବାହାରି ରହିପାରିବ?
ତମେ ୟା ଭିତରେ ବହୁତ ସ୍ମାର୍ଟ ହେଇଯାଇଛ। ଗୁଡ୍, ଗୁଡ୍। ହଁ, ତମ ବନ୍ଧୁର, I mean ସେ ମର୍ଡର କେସ୍ର ଟ୍ରାଏଲ୍ ଏବେ ଅଛି। ମୁଁ ଏବେ ସେଇ ଫାଇଲଟା ଦେଖୁଥିଲି, ହେଲେ ସବୁଯାକ ଏଭିଡେନ୍ସ ତା ଏଗେନଷ୍ଟରେ। ଫାଶୀ ତ ମଷ୍ଟ। ତେବେ ଆଜୀବନ କାରାଦଣ୍ଡକୁ ବଦଳାଇବା ପାଇଁ ମୁଁ ଟ୍ରାଏ କରିବି।
ଆପଣ ଚାହିଁଲେ ମୋ ସାଙ୍ଗକୁ ସଜା ବିଲକୁଲ ନ ହେଇପାରେ, କେବଳ ଆପଣ ଚାହିଁଲେ।
ବହୁତ କଷ୍ଟ କରିବାକୁ ପଡ଼ିବ। ସେ ପୋଲିସ, ଜଜ୍ ଏମାନଙ୍କୁ ସବୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। I will manage it. କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି sir.
That's like a good girl. ମୁଁ ଭାବିନଥିଲି ତମେ ଏତେ ଶୀଘ୍ର ଧରାଦବ ବୋଲି। You are looking beautiful.
You are so hot, sir. ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ। ଆପଣ ଇଏ କ'ଣ କରୁଛନ୍ତି? ଗୋଟେ ନିରୀହ ଝିଅକୁ ଏମିତି କିଏ ବ୍ୟବହାର କରେ? ଛି।
ତମେ ଇଏ କ'ଣ?
କଣ ଶିଖା, ସବୁ ଠିକ ସେ ସୁଟ୍ ହେଇଛି ତ?
ପୁରା ପରଫେକ୍ଟ। ଭିଜୁଆଲ ସହିତ ଅଡିଓ ବି କ୍ଲିୟର ଅଛି।
ତାମାନେ ତମେ ମୋ ସାଙ୍ଗରେ ଗେମ୍ ଖେଳୁଥିଲ? ଦେ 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 ସେ ମୋବାଇଲ।
ଏ ଆଡଭୋକେଟ, କେଳାର ପଦ୍ମତୋଳା ଶୁଣିଲେ ନାଗୁଣୀ ଗାତରୁ ବାହାରି ଆସେ। ହେଲେ ତୋ ଭୁଲ ଯେ ତୋ ପାଖକୁ ଯିଏ ଆସିଲା ସେ ନାଗୁଣୀ ନୁହେଁ, କାଳ ନାଗୁଣୀ। ସେ ତତେ ଦଂଶିବ ହିଁ ଦଂଶିବ। କାଲି ସକାଳେ ନ୍ୟୁଜ୍ ପେପର ଆଉ ଟିଭିର ହେଡଲାଇନ୍ ହିଁ ବାହାରିବ, ଗୋଟେ କେସ୍ ତୁଟେଇଲା ବେଳେ ସରକାରୀ ଓକିଲ ଗୋଟେ ନିରୀହ ଝିଅକୁ ଯୌନ ଶୋଷଣ କଲେ। ଚାଲ ଶିଖା।
ରୁହ ନା, ମାନେ ତମରେ ମୋ ସମ୍ମାନକୁ କେମିତି ତଳେ ପକେଇ ଦେଇ ପାରିବନି, ତମେ ଏମିତି କରିପାରିବନି। କଣ ଦରକାର କହ, କଣ ଦରକାର?
ଏବେ ଲାଇନକୁ ଆସିଲୁ। ଏବେ ତୋ ପରିକା ସରକାରୀ ଓକିଲର କି ରେସ୍ପେକ୍ଟ? ହଁ, ଶୁଣ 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 ଶୁଣ, ସେ ଯୋଉ ମର୍ଡର କେସ୍ର ଟ୍ରାଏଲ ବେଳେ କୋର୍ଟରେ ସରକାରୀ ଓକିଲ ଭାବେ ତୋ ମୁହଁ ଯେମିତି ବନ୍ଦ ରହିବ, ନହେଲେ ତୁ ଠିକ ବୁଝିପାରୁଥିବୁ। ଚାଲ।
ଫେସବୁକରେ ଫଟୋ ଛାଡ଼ିଲା, ହ୍ୱାଟ୍ସଆପରେ ଚାଟିଂ କଲା ରେ। ସବୁ ପୁଅଙ୍କ ଛାତିରେ ଅଳ୍ପିନ ଫୁଟିଲା। ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା।
ଗଲା, ଝିଅଟା ବିଗିଡ଼ି ଗଲା।